ଗଲ ସିନା ରାଜନୀତି ବାଜି ନବୀନ ବାବୁ ହେ ତୁମେ, ସରଳ ବ୍ୟକ୍ତିତ୍ୱ ଶାନ୍ତ ସ୍ୱଭାବକୁ କେମିତି ଭୁଲିବୁ ଆମେ? ପ୍ରତି ଓଡ଼ିଆର ହୃଦୟରେ ତୁମେ ରହିଥିବ ସବୁଦିନ, ପିଲାଠାରୁ ବୁଢା ଯୁବକ ମହିଳା ଝୁରୁଥିବେ ଚିରଦିନ। କେବଳ ପଇସା ନୁହେଁ, ବିଭିନ୍ନ କ୍ଷେତ୍ରରେ ସମାଜସେବା କରିବାକୁ ଯଦି ଆଗ୍ରହ ଥିବ। ବାପା ନୁହେଁ ଏକ ଶବ୍ଦ ସମାହାର ଅଭିଧାନ ଛୋଟ ହୁଏ, ବାୟୁ ଓ ପାଣିର ଅମୂଲ୍ୟ ମିଶ୍ରଣ ମାପିବ କେମିତି କିଏ?
ନମସ୍କାର, ରିଓ ନ୍ୟୁଜର ଆଜିର ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭଲକ୍ଷ୍ମୀ। ନିଜ ସ୍ୱାର୍ଥଠାରୁ ଉର୍ଦ୍ଧ୍ୱରେ ରହି ସମାଜର ସେବା କରିବା ଏତେ ସହଜ ନଥାଏ, କିନ୍ତୁ ସେ ହସି ହସି ନିଜ କର୍ମ ବଳରେ ସମାଜରେ ଅସହାୟଙ୍କୁ ସାହାଯ୍ୟ କରନ୍ତି। ସମାଜର ମୁଖ୍ୟ ସ୍ରୋତରେ ଥିବା ସମସ୍ୟାକୁ ସମାଧାନ କରିବାର ତାଙ୍କର ପ୍ରୟାସ। ଏକାଧାରରେ କହିବାକୁ ଗଲେ ଜଣେ କବି, ଉପସ୍ଥାପକ, ତା ସହିତ ସମାଜସେବୀ ଏବଂ ଅନେକ କଳାର ଅଧିକାରୀ। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରତ୍ୟୁଷ ଭଞ୍ଜ। ସାର୍ ନମସ୍କାର।
ନମସ୍କାର।
ରିଓ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ।
ସାର୍, ଆପଣ ଜଣେ କବି, ତା ସହିତ ଉପସ୍ଥାପକ ବି ଏବଂ ସମାଜସେବୀ। ଲୋକମାନେ କୋଉ ଟ୍ୟାଗ ଆପଣଙ୍କ ନାଁ ପୂର୍ବରୁ ଦେଲେ ଆପଣ ବେଶୀ ଖୁସି ହୁଅନ୍ତି?
ପ୍ରଥମେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର ଏକ ସୁନ୍ଦର ସାକ୍ଷାତକାରରେ ଆପଣ ମୋତେ ଆଜି ଡାକିଛନ୍ତି ଏବଂ ଆପଣଙ୍କ ସହିତ କିଛି ଅନୁଭୂତି, କିଛି ସମୟ ବିତେଇବାର ସୁଯୋଗ ଲାଭ କରିଛି। ଆପଣଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛି। ନିଶ୍ଚିତ ଭାବରେ ଦେଖନ୍ତୁ, ବିଭିନ୍ନ କାର୍ଯ୍ୟକ୍ରମ ଆମେ କଲାବେଳେ ସମାଜ ସେବାର ବିଭିନ୍ନ କାର୍ଯ୍ୟକ୍ରମ କରିଛେ। ଯେତେବେଳେ ଆମକୁ ସମାଜ ସୋସିଆଲ ୱାର୍କର, ସୋସିଆଲ ଆକ୍ଟିଭିଷ୍ଟ, ଯୁବ ସମାଜସେବୀ ଭାବରେ ଲୋକ କୁହନ୍ତି। ଯେତେବେଳେ କବିତାର ଫର୍ଦ୍ଦ ଦେଖନ୍ତି, ବିଭିନ୍ନ ଜାଗାରେ ଆମେ ରାଜ୍ୟପାଳଙ୍କୁ ଦେଖିବା, କବିତା ଲେଖିବା, ମୁଖ୍ୟମନ୍ତ୍ରୀ ଦେବା, ରାଷ୍ଟ୍ରପତି ଦେବା, ବିଭିନ୍ନ ଅକେଜନ ଲେଖିବା, ବିଭିନ୍ନ ପ୍ରକାର ବ୍ୟକ୍ତି ସମୟ ଲେଖିବା, ସେତେବେଳେ ଲୋକ କବିତାକୁ ପଢନ୍ତି ଏବଂ ଗୋଟେ କବି ଭାବରେ, ଲେଖକ ଭାବରେ କୁହନ୍ତି। ଏବଂ ଯେତେବେଳେ ବିଭିନ୍ନ ମଞ୍ଚରେ, ଜୟଦେବ ଭବନ ହଉ, ଭଞ୍ଜକଳା ମଣ୍ଡପ, ବିଭିନ୍ନ ରାଜ୍ୟସ୍ତରୀୟ ମଞ୍ଚ ବା ବିଭିନ୍ନ ପ୍ରୋଗ୍ରାମରେ ଆଙ୍କରିଂ କରିବା ବା ଉପସ୍ଥାପନ କରିବା ସୁଯୋଗ ଆସେ, ସେତେବେଳେ ଲୋକ ଗୋଟେ ଭଲ ଆଙ୍କର ଭାବରେ କହନ୍ତି। ତେଣୁ ସବୁ ଜିନିଷକୁ ଭଲ ଲାଗେ, କିନ୍ତୁ ଲେଖକ ହିସାବରେ, ସମାଜସେବୀ ହିସାବରେ ଆଉ ଟିକେ ବେଶୀ ଭଲ ଲାଗେ।
ଆଚ୍ଛା, ଆମେ ଯେମିତି ଜାଣିଛୁ ଆପଣ ଭଲ କବିତା ଲେଖନ୍ତି, ଅନେକ କବିତା ଲେଖିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ନେଇକି ରାଷ୍ଟ୍ରପତିଙ୍କୁ ମଧ୍ୟ ଦେଇଛନ୍ତି। ଆପଣଙ୍କର ପ୍ରଥମ କବିତା କଣ ଥିଲା, ସେଇଟା ଆମକୁ ଟିକେ ଶୁଣେଇବେ?
ନିଶ୍ଚିତ ଭାବରେ। ଆମର ପ୍ରଥମେ ମୁଁ କ୍ଲାସ 10ଥରେ ଗୋଟେ କବିତା ଲେଖିଥିଲି। ସେଇଟା ମୋ ପ୍ରଥମ ଜୀବନର ପ୍ରଥମ, ଯେତେବେଳେ ମୁଁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ରେଲୱେ ଚନ୍ଦ୍ରଶେଖର ଫେଜ୍ 1ରେ ପଢୁଥିଲି, ତ ଦଶମ ଶ୍ରେଣୀରେ ଉପରେ ମ୍ୟାଡାମ ମାନେ ଗୋଟେ କହିଲେ ଯେ ଆମ ବିଷୟରେ ଗୋଟେ କବିତା ଲେଖ। ସେଇ ବିଷୟରେ ମୁଁ ଗୋଟେ ରାତିରେ ଗୋଟେ 11ଟା 12ଟା ବେଳକୁ ଗୋଟେ କବିତା ଲେଖିଥିଲି। ମୁଁ ପରେ ସେଇଟା ମୁଁ ଫେରୱାଲ ଗାଇଥିଲି। ମୁଁ ସେଇଟା ମଧ୍ୟ ମ୍ୟାଡାମ ମାନେ ଭାରି ଆପ୍ରିସିଏଟ୍ କରିଥିଲେ, ମୋତେ ପୁରସ୍କୃତ କରିଥିଲେ। ସେଇ କବିତା ଯଦି କହିବା ସ୍କୁଲ ବିଷୟରେ, ପ୍ରଥମେ ଦେଖିବା ବିଦ୍ୟାଳୟ ପରିବେଶ, ତାକୁ ଦେଖି ପିଲାଙ୍କ ମନ ହୁଏ ଯେ ଉଲ୍ଲାସ, ମନେ ମନେ ଭାବନ୍ତି ଏ ଘର ହୋଇଥାନ୍ତା, ମନ ଇଚ୍ଛା ଶୋଇ ବସି ଖେଳି ପଢି ହେଉଥାନ୍ତା। ବିଦ୍ୟାଳୟ କାନ୍ଥରେ ରହିଛି ଐତିହ୍ୟର ଚିତ୍ରିତ, ଅତିଥି ମାନଙ୍କ କରେ ଆକର୍ଷିତ। ପରବର୍ତ୍ତୀ ପର୍ଯ୍ୟାୟରେ ଗେଟ୍କୁ ଯିବା, ଗେଟ୍ ଉପରେ ରହିଥିବା ଫଟୋକୁ ଦେଖିବା, ଏହାକୁ ଦେଖି ସଭିଏଁ ହୁଅନ୍ତି ଚକିତ, ଭାବନ୍ତି ବିଦ୍ୟାଳୟ କେତେ ଯେ ଉନ୍ନତ। ଲୋକେ କହନ୍ତି ଧନ୍ୟ ଅମିତା ପଟ୍ଟନାୟକ ଶିକ୍ଷିତ ପ୍ରଧାନ, ଆପଣଙ୍କ ଲାଗି ସବୁ କ୍ଷେତ୍ରରେ ବିଦ୍ୟାଳୟକୁ ଆସୁଛି ସମ୍ମାନ। ଜ୍ଞାନୀ ଯଦି କରେ ସମୁଦ୍ର କାଳେ ବୃକ୍ଷ କରେବା କଲମ, ମ୍ୟାଡାମ କୃତ୍ୟ ଲେଖିବାକୁ ହେବ ସେ କ୍ଷମ। ତାଙ୍କ ଯୋଗୁଁ ବିଦ୍ୟାଳୟ ହୋଇନି କଳଙ୍କିତ, ତାଙ୍କ ପ୍ରେରଣା ଛାତ୍ର ହୁଅନ୍ତି ଶୃଙ୍ଖଳିତ। ପ୍ରଧାନ ଶିକ୍ଷକ ବିଷୟରେ କଣ ବା କହିବି, ସେ ତ ସିନ୍ଧୁ ମୁଁ ତ ତାଙ୍କୁ ମାପ ମୁଁ କରିବି। ଅଳ୍ପ ଜ୍ଞାନରେ ଯେତିକି ଜାଣିଛି, ଈଶ୍ୱରୀୟ ଗୁଣ ତାଙ୍କ ପାଖରେ ଭରିତ ରହିଛି। କୋଟି କୋଟି ମୁଦ୍ରା ତୁଚ୍ଛ ତାଙ୍କରି ନିକଟେ, ଚାଲିବା ଶିଖାନ୍ତି ସେ ନ୍ୟାୟର ବାଟେ। ତାଙ୍କ କଥା ମାନି ଚାଲିଲେ ସର୍ବଦା, ବିପଦ ପାଖ ମାଡ଼ିବନି କଥା। ତାଙ୍କ କଥା ମାନିଥିଲେ ସୋନାଲିକା ଶିକ୍ଷିତ ଆଲୋକ ପ୍ରଣୟ, ଶିକ୍ଷାରେ ମହାଯୁଦ୍ଧରେ ସେ ଜିତିଲେ ନିଶ୍ଚୟ। ଜୀବନ ଯୁଦ୍ଧରେ ସେ ନିପୁଣ କର୍ମବୀର, କିପରି ମଣିଷ ହୋଇଛନ୍ତି ତାଙ୍କୁ ଥରେ ପଚାର। ତାଙ୍କ ଭଳି ଈଶ୍ୱରୀଙ୍କୁ ନିନ୍ଦିବ ଯିଏ, ଜୀବନ ସାରା ବିଦ୍ୟାଧନ ହରାଇବ ସିଏ। ଧୈର୍ଯ୍ୟ ଶୃଙ୍ଖଳା ଶାସନ ଆମେ ତାଙ୍କଠୁ ଶିଖିବା, ସ୍ନେହ ଶ୍ରଦ୍ଧା ମମତା ତାଙ୍କଠୁ ଲଭିବା। ଏଇଭଳି ଭାବରେ ମୁଁ ଅନ୍ୟ ଅନ୍ୟ ଟିଚର ମାନଙ୍କୁ ମଧ୍ୟ ଲେଖିଥିଲି।
ବହୁତ ବଢିଆ। କିନ୍ତୁ ସାର୍, ଆପଣ ଯେମିତି କହିଲେ ଛୁଆ ବେଳୁ କବିତା ଲେଖନ୍ତି, 10th class 10th class ପରଠୁ ଲେଖିଛନ୍ତି କବିତା।
10th class ପରଠୁ।
ଆମେ ଗୋଟେ କଥାକୁ ଲେଖିଦବା ବାକ୍ୟରେ, କିନ୍ତୁ କବିତାର ଗୋଟେ ପ୍ରହେଳିକାରେ ତାକୁ ପରିବର୍ତ୍ତିତ କରିବା ବହୁତ କଷ୍ଟ। ମାନେ ଆପଣ କେମିତି କଲେ, ମାନେ ମନ କେମିତି ଆସିଲା?
ଦେଖନ୍ତୁ, ସାହିତ୍ୟ ପ୍ରତି ଗୋଟେ ଛୋଟ ରୁଚି ଥିଲା। ମୁଁ ଯେତେବେଳେ ଫୋର୍ଥ ଫାଇଭରେ ପଢୁଥିଲି ବିଶ୍ୱଭାରତୀରେ, ସେତେବେଳେ ମୋର ହାଇଏଷ୍ଟ ମାର୍କ ଥିଲା 85, 86, 87 ଏମିତି ରହୁଥିଲା ଓଡ଼ିଆରେ। ତେଣୁ ଓଡ଼ିଆ ପ୍ରତି ଗୋଟେ ଭଲ ପାଇବା ଆଗ୍ରହ ଥିଲା। ତାପରେ ଯେତେବେଳେ ମୁଁ ଅଷ୍ଟମୀ ପଢିଲି, ଯେତେବେଳେ ସାର୍ ପଢଉଥିଲେ ଯେ ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କରାଗ ନିଜ ମାତୃଭାଷା, ମାତୃଭାଷାର ବଦନ ଦୀପ୍ତ କରନ୍ତି ଧନ ଜାଣା ମନ, ଶୁଭ ପଥେ ବିଭୁ କରିବେ ମଙ୍ଗଳ, ଶୁଭ କର୍ମ ହେବ ଜୀବନ ସଫଳ, ଗଙ୍ଗାଧର ମେହେରଙ୍କ ଯୋଉ ଉକ୍ତି ଉଚ୍ଚ ସେଗୁଡ଼ା ହୃଦୟକୁ ଛୁଇଁଲା। ମୁଁ ତ ଓଡ଼ିଆ ଉପରେ କାମ କରେ, ତାର ମୁଁ ଓଡ଼ିଆ ଭଲ ହୁଏ, ତାର ଓଡ଼ିଆ ଲେଖିବା କହିବା ଏସବୁ ଆଗ୍ରହ ହେଲା। ତେଣୁ ଦଶମରୁ ମୋ ଲେଖା ଆରମ୍ଭ ହେଲା। ତ ଧୀରେ ଧୀରେ ଏ ଲେଖା ବଢିଲା। ତାର ମୁଁ ବେଶୀ ଯଦିଓ ସବୁ ଫର୍ମାଟ ଲେଖିପାରେ, କିନ୍ତୁ ଗଳ୍ପ, ପ୍ରବନ୍ଧ ଏସବୁ କମ ରହିଛି। ମୋର କବିତା ଉପରେ ବେଶୀ ରହିଛି। ଆଉ ସେଟା ଗୀତି କବିତା, ମାନେ ଆଜିକାଲି ଯଦି ମନ ଇଚ୍ଛା ଲେଖିଦେବା ଗୋଟେ ଆଧୁନିକ କବିତା ସେମିତି ନୁହଁ। କବିତା ପଦ ପଙ୍କ୍ତି ଥିବ, ତାର ଲେଟର ଠିକ ଥିବ, ତାର ଶବ୍ଦ ଠିକ ଥିବ, ସେଇ ହିସାବରେ ଛୋଟ ଛୋଟ କ୍ଷୁଦ୍ର କବିତା ବିଭିନ୍ନ କରେଣ୍ଟ ଟପିକ ଉପରେ, ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ଉପରେ, ବିଭିନ୍ନ ଅକେଜନରେ ମୁଁ ଏମିତି ଲେଖିଛି।
ଆପଣ ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ବି ଗୋଟେ କବିତା ଲେଖିଥିଲେ।
ପୂର୍ବତନ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ଲେଖିଛି, ନବୀନ ବାବୁଙ୍କ ଉପରେ ବି ଲେଖିଛି।
ଗୋଟେ ଶୁଣେଇବେ ଆମକୁ?
ନିହାତି। ନବୀନ ବାବୁଙ୍କ ଉପରେ ଯୋଉଟା ଲେଖିଥିଲି, ଯୋଉଦିନ ନବୀନ ପଟ୍ଟନାୟକ ଆମର ମାନେ ବିଜେଡି ପରାଜୟ ହେଲା ଏବଂ ବିଜେପିର ଶାସନ ହେଲା, ଶାସନ କରିବାର 2 ଦିନ ମାନେ ମେ 12 ପୂର୍ବରୁ ତେଣୁ ସେ ଇସ୍ତଫା ଦେବାକୁ ଗଲେ ରାଜଭବନ ରଘୁବୀର ଦାସ ରାଜ୍ୟପାଳଙ୍କ ପାଖକୁ, ସେତେବେଳେ ମତେ କାହିଁକି ଲାଗିଲା ଯେ ମାନେ ଲୋକମାନେ ତାଙ୍କୁ ଯୋଉ ଦେଖିଲି ସୋସିଆଲ ମିଡିଆରେ, ମାନେ ହ୍ୱାଟ୍ସଆପରେ ଷ୍ଟାଟସ ହଉ ବା ଇନଷ୍ଟାଗ୍ରାମ ହଉ ଫେସବୁକରେ, ତାଙ୍କୁ ଲୋକ ଝୁରୁଛନ୍ତି ଯେ ଏଇଭଳିଆ ଆଉ ମହାନାୟକ ମିଳିବେନି, ଏଇଭଳିଆ ପଲିଟିସିଆନ ମିଳିବେନି, ନବୀନ ପଟ୍ଟନାୟକର ଏରା କେବେ ସରିବନି, ନବୀନ ପଟ୍ଟନାୟକ ହୃଦୟରେ ସବୁବେଳେ ରହିବେ। ସେଇଥିପାଇଁ ମୁଁ ସେଇଦିନ ଲେଖିଲି ଏବଂ ତା ପରଦିନ ଯାଇ ଭେଟିକି ଦେଇଥିଲି। ସେଇଟା ମୁଁ ଆପଣଙ୍କ ପାଖରେ କହୁଛି, ନବୀନ ହୃଦୟ ସମ୍ରାଟ ନବୀନ। ହାରିଗଲ ସିନା ରାଜନୀତି ବାଜି ନବୀନ ବାବୁ ହେ ତୁମେ, ସରଳ ବ୍ୟକ୍ତିତ୍ୱ ଶାନ୍ତ ସ୍ୱଭାବକୁ କେମିତି ଭୁଲିବୁ ଆମେ? ପ୍ରତି ଓଡ଼ିଆର ହୃଦୟରେ ତୁମେ ରହିଥିବ ସବୁଦିନ, ପିଲାଠାରୁ ବୁଢା ଯୁବକ ମହିଳା ଝୁରୁଥିବେ ଚିରଦିନ। ପାଞ୍ଚ ଥର ଯାକ ମୁଖ୍ୟମନ୍ତ୍ରୀ ହେବା କାହାର ଭାଗ୍ୟରେ ଅଛି? ରାଜନୀତି ହିଂସା ଅଶାଳୀନ ଶବ୍ଦ ଆକ୍ରୋଶ ରହିନି କିଛି। ହସ ହସ ମୁହଁ ସୁନ୍ଦର ବଦନ ରାଜକୀୟ ତାଙ୍କ ଠାଣି, କୁର୍ତ୍ତା ପାଇଜାମା ହାୱାଇ ଚପଲ ବିଜୁ ବାବୁ ପୁଅ ପୁଣି। କ୍ଷମତାରେ ଥାଇ କ୍ଷମତା ଯାହାକୁ ଛୁଇଁ ପାରିନାହିଁ କେବେ, ଏ ପରାଜୟରେ ବିବ୍ରତ ବିସ୍ମୟ କଣ ପାଇଁ ସିଏ ହେବେ? ଓଡ଼ିଶାର ସେବା କରିବାର ପାଇଁ ବିଦେଶ ଆସିଲେ ଧାଇଁ, ପଦ ପଦବୀ କାମିନୀ କାଞ୍ଚନ ଲୋଡ଼ା ନାହିଁ ତାଙ୍କ କିଛି, ଲୋଡ଼ା ନାହିଁ ତାଙ୍କ ପାଇଁ। ବିଶାଳ ହୃଦୟ ବିରାଟ ଭାବନା ରହିଥିଲା ତାଙ୍କ ପାଖେ, ରାଜନୀତି ଭାଷା ଶାସନର ଦିଶା ଯାହାଠୁ ଦୁନିଆ ଶିଖେ। 24 ବର୍ଷର ସ୍ଥାୟୀ ଶାସନରେ କରିଛି ଅନେକ କାମ, ଓଡ଼ିଶା ମାନଚିତ୍ର ରହିଥିବ ସାର୍ ନବୀନ ତୁମରି ନାମ। ଅକ୍ଳାନ୍ତ ପରିଶ୍ରମ ପରେ ଯେ ବିଶ୍ରାମ ଶରୀରକୁ ପରା ଲୋଡ଼ା, ଓଡ଼ିଶା ମାଟିରେ ଏମିତି ନେତାଟେ ହେବେ ନାହିଁ ଆଉ ଲୋଡ଼ା, ହେବେ ନାହିଁ ଆଉ ଗଢା। ମୁଖ୍ୟମନ୍ତ୍ରୀ କଥା ମନକୁ ଆସିଲେ ନବୀନଙ୍କ ମୁହଁ ଦିଶିବ, ମୁଖ୍ୟମନ୍ତ୍ରୀ କଥା ମନକୁ ଆସିଲେ ନବୀନଙ୍କ ମୁହଁ ଦିଶିବ। ଓଡ଼ିଆ ଜାତିର ତାପରେ ନେତା କେବେ କଣ ଭୁଲି ପାରିବ, କେବେ କଣ ଭୁଲି ପାରିବ? ଏମିତି ଲେଖିଥିଲି ଏବଂ ତାଙ୍କୁ ଯାଇକି ମଧ୍ୟ ଭେଟିକି ଦେଇଥିଲି।
ବାସ୍ତବ କଥାକୁ ଆପଣ କବିତାରେ ଲେଖିଛନ୍ତି। କବିତା ପରେ ଉପସ୍ଥାପନା, ତାପରେ ସମାଜସେବା। କାହିଁକି ମନକୁ ସମାଜସେବା କଥା ଆସିଲା?
ଦେଖନ୍ତୁ, ସମାଜସେବା କରିବାର ଗୋଟେ ଇଚ୍ଛା ପ୍ରଥମେ ପରିବାର ଆରମ୍ଭ ହୁଏ। ଯେହେତୁ ମୋ ମାମା ଦୀପିକା ଭଞ୍ଜ, ସେ ଜଣେ ଗୀତାର ଟିଚର, ବାଳ ବିକାଶ ଟିଚର ଏବଂ ଗୀତା ଭାଗବତ ଆଧ୍ୟାତ୍ମିକ ଜିନିଷ ଗୁଡ଼ିକ ସେ ସବୁ କ୍ଲାସ ନିଅନ୍ତି ଏବଂ ତାଙ୍କ ସଂସ୍ପର୍ଶରେ ମୁଁ ଯେତେବେଳେ ଆସେ ମାମାଙ୍କର ସବୁ ଦେଖେ, ମାନେ ଜଣେ ଆସିଲେ ତ ସମସ୍ତଙ୍କୁ ଖାଇବାକୁ ଦେବା, ଘର ପରିବାରକୁ ନେଇ ଚଳିବା, ସମସ୍ତଙ୍କୁ କେମିତି କଥା ବୁଝିବା, ଏସବୁ ଲୋକଙ୍କୁ ସେବା କରିବା, ବାପା ମାମାଙ୍କଠୁ ମୁଁ ଶିଖିଛି ପରିବାର ସମସ୍ତଙ୍କୁ ନେଇକି କେମିତି ଚଳିବା, ଗାଁ ସମସ୍ତଙ୍କ ସମ୍ପର୍କ ରଖିବା, ଏସବୁ ଭିତରେ ଆସିଲା। ତାପରେ ମୁଁ ସତ୍ୟସାଇ ଅନୁଷ୍ଠାନ ସହିତ ଯେତେବେଳେ ଜଡ଼ିତ ହେଲି, ବାଳ ବିକାଶ କ୍ଲାସ କରିବା, ତାଙ୍କ ସେଇ ଯୋଉ ଜଳ ସେବା କରିବା, ନାରାୟଣ ସେବା କରିବା, ଗ୍ରାମ ସେବା କରିବା, ଏଇ ଯୋଉ ଧୀରେ ଧୀରେ ହେଲା ପରେ ମୋ ଭିତରେ ଗୋଟେ ପ୍ରଭାବ ଆସିଲା। ତାପରେ ମୁଁ କଲେଜ କ୍ୟାରିୟରରେ ବି ମୁଁ ସୋସିଆଲ ୱାର୍କରେ ରକ୍ତଦାନ ଶିବିର, ଆପଣଙ୍କର ଯୋଉ ଗଛ ଲଗେଇବା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଥିଲି। ତାପରେ ମୋ ଭିତରେ ଆସିଲା ଯେ ମୁଁ ଗୋଟେ ରେଲୱେ ଉପରେ ଟିମ୍ କରିକି ସମାଜ ସେବାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିକି ଆଗକୁ ନେଲି।
ଏପର୍ଯ୍ୟନ୍ତ କୋଉ କାମଟାକୁ ବେଶୀ ଲୋକ ପସନ୍ଦ କରୁଛନ୍ତି, ମାନେ ସମାଜସେବା କ୍ଷେତ୍ରରେ କହିବି?
ସମାଜସେବା କ୍ଷେତ୍ରରେ ବିଭିନ୍ନ ପ୍ରକାର ଆମର କାମ ରହିଛି। ଯେମିତି ଆପଣ ଦେଖିପାରିବେ ଶୀତଦିନ କମ୍ବଳ ବଣ୍ଟନ ହଉ, ଖରାଦିନ ଆମେ ଜଳସେବା କାର୍ଯ୍ୟକ୍ରମ ହଉ, ତାପରେ ରେଲୱେର ବିଭିନ୍ନ ଜାଗା କଲେକ୍ସନ କରିକି ବସ୍ତ୍ର ଯୋଉମାନେ ପାଉନାହାନ୍ତି ତାଙ୍କୁ ବସ୍ତ୍ରହୀନ ବନ୍ଧୁ ଗଗନ ପାଇଟାଲଙ୍କୁ ଦେବା, ବିଭିନ୍ନ ଜାଗାରେ ଦେବା, ଆଉ ତାପରେ ଲୋକଙ୍କୁ ସମସ୍ୟା ନେଇକି କରିବା, ବିଭିନ୍ନ ପ୍ରକାର ଲୋକଙ୍କୁ ବିଭିନ୍ନ ପ୍ରକାର କାହାର କୋଉ ସମସ୍ୟା ତାକୁ ହେଲ୍ପ କରିବା, ଆଉ ଆମର ଯେକୌଣସି ବହୁତ ସମାଜ ସେବାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଲୋକଙ୍କୁ ସଫେଇ କରିବା, ଦୁର୍ଗା ପୂଜା କମେ ସହଯୋଗ କରିବା, ବିଭିନ୍ନ ପ୍ରକାର କାମ ରହିଛି। ସବୁ ଗୁଡାକୁ ଲୋକ ଭଲ ପାଆନ୍ତି। ଭଲ କାମର ସବୁବେଳେ ଭଲ ଫଳ ରହିଛି, ତ ସବୁ ଗୁଡାକୁ ଲୋକ ଆପ୍ରିସିଏଟ କରନ୍ତି ଆଉ ଲୋକଙ୍କୁ ଭଲ ପାଇବା ଯୋଗୁଁ ଏତେ କାମ କରିହୁଏ।
କୁହନ୍ତି କି ସମାଜସେବା କରିବାକୁ ହେଲେ ପଇସାର ବି ଦରକାର। ସତରେ କଣ ସମାଜସେବା କରିବାକୁ ହେଲେ ପଇସା ଥିଲେ ହିଁ କରିହବ, ନହେଲେ ନାହିଁ?
ନାଇଁ, ଶୁଣନ୍ତୁ, ଯଦି ପଇସାର ଆବଶ୍ୟକତା ମାନେ ଥିଲେ ତାହେଲେ ତ ବହୁତ ବଡ ବଡ ଲୋକଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ଅଛି, ସେମାନେ କିନ୍ତୁ ଗୋଟେ ଟଙ୍କା ବି କାଢୁନାହାନ୍ତି ବା ଅନ୍ୟ ଗୋଟେ ଘରକୁ ଗଲେ ପାଣି ଗ୍ଲାସ ବି ଦଉନାହାନ୍ତି, ସାଧାରଣ କଷି ବି ଭୁଲି ଯାଉଛନ୍ତି। ପଇସା ଯଦି ଦରକାର, କିନ୍ତୁ ତୁମର ମୁଁ କହିବି ମୋ ମତରେ ଦୃଢ ଇଚ୍ଛା ଶକ୍ତି, ଅଦମ୍ୟ ଆଗ୍ରହ ଆଉ ଆନ୍ତରିକତା ଥିବ, ଆଉ ଲୋକଙ୍କୁ ଭଲ ପାଇବା ଥିବ, ଆଉ ନିଜ ହୃଦୟରୁ ଅନ୍ୟମାନଙ୍କ ପାଇଁ କିଛି କରିବାର ଇଚ୍ଛା ଥିବ, ତାହେଲେ ତମେ ବିଭିନ୍ନ ପ୍ରକାର କରିହବ। ଆମେ ଖାଲି ଅର୍ଥ ନୁହେଁ, ଅର୍ଥ ହଉ, ଶକ୍ତି ହଉ, ସମୟ ହଉ, ଖାଦ୍ୟ ହଉ, ପାନୀୟ ହଉ, ଯେକୌଣସି ଉପାୟରେ ଆମେ ସମାଜ ସେବା କରିପାରିବା। ନହେଲେ ଲୋକକୁ ଖାଇବା ଦେଲେ ସିଏ ଯୋଉ ଖୁସି ହବ, ପାଣି ନାହିଁ ତାକୁ ଖରାଦିନେ ପାଣି ଦେଲେ ସେ ଖୁସି ହବ। କଣ ଜଣେ ବାପା ଚାଲି ଯାଇଛନ୍ତି, ମା ଚାଲି ଯାଇଛନ୍ତି, ଚାକିରିଟେ ହେଇପାରୁନି, ତାକୁ ଦୁଃଖ ହଉଛି, ତାକୁ ସାନ୍ତ୍ୱନା କଥାରେ, ଦି କଥାରେ, ମଧୁର କଥାରେ କଣ ପଇସା ପଡୁଛି? ବାକିଆରେ କଣ ଦରିଦ୍ରତା ଅଛି? କଥା କହିଲେ ବି ସେ ଖୁସି ହେଇଯିବ, ତା ମଧ୍ୟରେ ଶକ୍ତି, ସାହସ, ଉର୍ଜା ଜାଗ୍ରତ ହବ କିଛି କରିବା ପାଇଁ। ତେଣୁ ବହୁତ ଉପାୟରେ କରାଯାଇପାରିବ, କେବଳ ପଇସା ନୁହେଁ, ବିଭିନ୍ନ କ୍ଷେତ୍ରରେ ସମାଜସେବା କରିହେବ ଯଦି ଆଗ୍ରହ ଥିବ, ଇଚ୍ଛା ଶକ୍ତି ଥିବ।
ମାନେ ଇଚ୍ଛା ଶକ୍ତିର ଆବଶ୍ୟକତା ଅଛି ସମାଜସେବା ପାଇଁ।
ନିହାତି ପ୍ରଚୁର ପରିମାଣ ଇଚ୍ଛା ଶକ୍ତି ଯଦି ଥିବ। ଗୋପବନ୍ଧୁଙ୍କ ପାଖରେ ଇଚ୍ଛା ଶକ୍ତି ଥିଲା ବୋଲି ସେ ନିଜ ପୁଅକୁ ଛାଡିକି ବି ସମାଜ ସେବା କରି ହଜାର ହଜାର ଶହ ଶହ ପିଲାଙ୍କୁ ବଞ୍ଚେଇ ପାରିଲେ। ଇଚ୍ଛା ଶକ୍ତି ଥିଲେ ମହାତ୍ମା ଗାନ୍ଧୀ କେତେ କାମ କରିପାରିଲେ, କି ସତ୍ୟସାଇ ବାବା କେତେ ଲୋକଙ୍କୁ ଉନ୍ନତି କରିପାରିଲେ। ବଡ ବଡ ମହାପୁରୁଷ ଯୋଉମାନେ ସମାଜ ସେବାକୁ ବ୍ରତ କରିଛନ୍ତି, ସେମାନଙ୍କର ଆଗ୍ରହ ରହିଛି ଏବଂ ଲୋକଙ୍କର ଆଶୀର୍ବାଦ ରହିଛି, ତା ଦ୍ୱାରା ସେମାନେ ବହୁତ ଆଗକୁ ଯାଇପାରୁଛନ୍ତି।
ଆଚ୍ଛା, ଆପଣ ଯେମିତି କହିଲେ କି ସମାଜସେବାର ଇଚ୍ଛା ଶକ୍ତିଟା ଥିବା ଦରକାର ଆଉ ଆପଣଙ୍କ ଘରୁ ଆପଣ ସେଇଟା ଶିଖିଛନ୍ତି। ପ୍ରେରଣା?
ପ୍ରଥମେ ପ୍ରେରଣା ମୋ ମାମା ବାବାଙ୍କୁ କହିବି। ତାଙ୍କୁ ମୁଁ ଯେତେବେଳେ ତାଙ୍କ ସେ ଯୋଉ ପରିବାରକୁ ସବୁ, ଆମର ଜଏଣ୍ଟ ଫ୍ୟାମିଲି, ଆମ ପିଉସୀ ମାନେ, ଆମ ଦାଦା, ଜେଜେ ବାପା, ଜେଜେମା ଥିଲେ, ସମସ୍ତଙ୍କୁ ନେଇକି ଚଳେଇବା, ମାଉସୀ, ମାମୁଁ, ମାଇଁ ସମସ୍ତଙ୍କୁ ଏକାଠି ରହିବା, ବିଭିନ୍ନ ଗାଁକୁ ଯିବା, ଗାଁକୁ ନବା, ବୁଲେଇ ନବା, ଗାଁରେ ସବୁ ଏକାଠି ଭୋଜି କରିବା, ବିଭିନ୍ନ ତାଙ୍କୁ ସବୁ ଅକେଜନ ଡାକିବା, ସମସ୍ତଙ୍କ ଦାୟିତ୍ୱ ନବା, ସମସ୍ତଙ୍କ କଥା ବୁଝିବା, ଏଇସବୁ ଜିନିଷ ବାବା ମାମାଙ୍କର ଦେଖିଛି। ତାପରେ ତାଙ୍କର ଯୋଉ ଲୋକଙ୍କୁ ସେବା କରିବା, ଲୋକଙ୍କୁ ଯୋଉ ବିନମ୍ରତା କଥା, ତାଙ୍କର ଯୋଉ ମାମାଙ୍କର ଯୋଉ ମାମୁଁ ପାଠ ଛୋଟବେଳେ ପାଠ ପଢେଇବା, ଗୀତା, ଭାଗବତ, ଧର୍ମଗ୍ରନ୍ଥ ଆମକୁ ପଢେଇବା, ଆମକୁ ଭଲ ପିଲା ହେବାର ଯୋଉ ଶିକ୍ଷା ଦେବା, ଏଇ ସବୁ ପ୍ରଭାବ ପଡିଛି। ତାପରେ ବେଳେ ବେଳେ ବିଦ୍ୟାଳୟ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, କଲେଜ, ତାପରେ ଆଗକୁ।
ସାର୍, ଆପଣ ଯେମିତି ଛାତ୍ର ଜୀବନରୁ କବିତା ଲେଖିବା ଆରମ୍ଭ କଲେ, ସମାଜସେବା ମଧ୍ୟ କଲେ, ଆପଣଙ୍କ ଛାତ୍ର ଜୀବନଟା କେମିତି ଥିଲା? ପାଠ ପଢା କଣ କଣ ପଢିଛନ୍ତି ଏପର୍ଯ୍ୟନ୍ତ?
ମୋର ପ୍ରଥମେ ତ ଛୋଟବେଳ ମୁଁ ବିଶ୍ୱଭାରତୀ ସ୍କୁଲରେ ପଢୁଥିଲି, ଯୋଉଟା ଆମର ଘର ପାଖରେ ଥିଲା, ସେଭେନ୍ଥ ଯାଏ। ତାପରେ ହାଇସ୍କୁଲଟା ପଢିଲି ଆମର Rail Vihar High School, Government High School Phase 1, Rail Vihar. ତାପରେ +2 କଳା ଆର୍ଟସ ନେଇକି ମୁଁ ଓଡ଼ିଆ ଅପସନାଲ ନେଇକି ମୁଁ ପଢିଲି ବିଜେପି କଲେଜରେ। ତାପରେ ଗ୍ରାଜୁଏସନ ଯୋଉଟା +3 ଆପଣ ସ୍ନାତକ, ସେଇଟା ରାଜଧାନୀ କଲେଜରେ ଓଡ଼ିଆ ଅନର୍ସ ସ୍ନାତକ ନେଇ ପଢିଲି। ତାପରେ ଓଡ଼ିଆରେ ପିଜି କଲି ଉତ୍କଳରେ। ତାପରେ ପୁଣି ବିଜେପି କଲେଜରେ ସମ୍ବଲପୁର ୟୁନିଭର୍ସିଟି ଜର୍ଣ୍ଣାଲିଜିମ।
ଆଚ୍ଛା, ମାନେ ଛାତ୍ର ଜୀବନରେ ରାଜନୀତି କିଛି କରିଛନ୍ତି?
ହଁ, ମାନେ ଛୋଟବେଳେ ତ ଯେତେବେଳେ ମୁଁ ଅଳ୍ପ ମାନେ 3-4 କ୍ଲାସ ଥିଲି, ସେତେବେଳେ ତ ବି ମୋ ସଂଗଠନ ଥିଲା। ମାନେ ପିଲାଙ୍କୁ ମିଶିକି ନେଇକି ଗୋଟେ ରାମାୟଣ ଦେଖିବା, ଗୋଟେ ଶ୍ରୀରାମ ମହାଭାରତ ଫିଲ୍ମ ଦେଖିବା, ଏକାଠି ବସିକି ଭୋଜି କରିବା, ରଥଯାତ୍ରା କରିବା, ସରସ୍ୱତୀ ପୂଜା କରିବା, ଗଣେଶ ପୂଜା କରିବା, ଏକାଠି ବିଭିନ୍ନ ପ୍ରୋଗ୍ରାମ କରିବା, ପିଲାଙ୍କୁ ନେଇକି ଆମର ଯୋଉ ଇଏ କରିବା, ଆପଣଙ୍କର ନାରାୟଣ ସେବା କରିବା, ସମସ୍ତଙ୍କ ଘରୁ ପ୍ୟାକେଟ କଲେକ୍ସନ କରିଦେବା, ଏଇସବୁ ଥିଲା ଛୋଟବେଳେ କରୁଥିଲି, ପିଲାଙ୍କୁ ଥିଲା। ତାପରେ ଯେତେବେଳେ ସ୍କୁଲରେ ବି ମୁଁ ପଞ୍ଚମରେ ମନିଟର ହେଇଛି। ତାପରେ ଆପଣଙ୍କର ମୁଁ ଯୋଉ ନାଇନ୍ଥ କ୍ଲାସ ହାଇସ୍କୁଲରେ ପଢୁଥିଲା ବେଳେ ନାଇନ୍ଥ ଟେନ୍ଥରେ ମନିଟର ହେଇଛି। ଆମ ବିଜେପି କଲେଜରେ ମଧ୍ୟ ଛାତ୍ର ନେତା ଥିଲି। ଗ୍ରାଜୁଏସନରେ ଯେତେବେଳେ ଅଛି, ସେଠି ମୁଁ ଡ୍ରାମାଟିକ କ୍ୟାଣ୍ଡିଡେଟ୍ ଥିଲି ଏବଂ ଓଡ଼ିଆ ଡିପାର୍ଟମେଣ୍ଟ ସେକ୍ରେଟାରୀ ଥିଲି, ସେମିନାର ସେକ୍ରେଟାରୀ ଥିଲି। ତେଣୁ ଏସବୁ ଭିତରେ ଥିଲା, ରାଜନୀତିରେ ବି ଯୋଗ ଦେଇଥିଲି। ତାପରେ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଚାଲିଲା, ତା ସହିତ ସମାଜସେବା କ୍ଷେତ୍ରଟା କଲେଜ ପରେ ଆହୁରି ଟିକେ ବ୍ୟାପକ ହେଇଗଲା।
ଆଚ୍ଛା, ବହୁତ ଜଣ ଅଛନ୍ତି ଯିଏ ସମାଜ ସେବାରୁ ରାଜନୀତି ଆଡକୁ ମୁହାଁନ୍ତି ବା ରାଜନୀତିକୁ ଯାଆନ୍ତି। ଆପଣଙ୍କର ସେମିତି କିଛି ଅଛି କି ଆଗକୁ ରାଜନୀତିରେ ଆସିବାର ଅଛି?
ସେମିତି ଅନେକ ପ୍ରଶ୍ନ ଆସେ। ଆପଣ ଯେମିତି ପଚାରିଲେ, ସାମ୍ବାଦିକ, ଅନ୍ୟ ସାମ୍ବାଦିକ ଭାଇ ଭଉଣୀ ପଚାରନ୍ତି ବିଭିନ୍ନ ସାକ୍ଷାତକାରରେ ବା ଆମ ପବ୍ଲିକ ଫୋରମରେ ବି ଗଲେ ଲୋକ ପଚାରନ୍ତି ଯେ ଆପଣ ସମାଜସେବା କରୁଛନ୍ତି, ରାଜନୀତିରେ ଆସିବାର ଇଚ୍ଛା ଅଛି କି? ଦେଖନ୍ତୁ, ରାଜନୀତି ଗୋଟେ ବଡ ପ୍ଲାଟଫର୍ମ। ନିଶ୍ଚିତ ଭାବରେ ଆମେ ସମାଜସେବା କରୁଛେ, ଆମେ ନିଜ ଉଦ୍ୟମରେ କରୁଛେ ବା ଲୋକଙ୍କ ସମାଜ କରୁଛେ। ରାଜନୀତି କଲେ କଣ, ସମାଜସେବା କ୍ଷେତ୍ରଟା ବ୍ୟାପକ ହେଇପାରିବ। ଆପଣଙ୍କର ପଇସା, କ୍ଷମତା, ପାୱାର, ପୋଷଣ, ପଇସା ସବୁ ଜିନିଷ ମିଳିପାରିବ। ତା ଦ୍ୱାରା ଗୋଟେ ଆପଣ ବଡ ପରିସ୍ଥିତିରେ ଲୋକଙ୍କୁ ସେବା କରିପାରିବେ। ଗୋଟେ ଆପଣଙ୍କର ଅଞ୍ଚଳ ପାଇଁ ହଉ, ଜିଲ୍ଲା ପାଇଁ ହଉ, ରାଜ୍ୟ ପାଇଁ ହଉ, କରିପାରିବେ। କିନ୍ତୁ ଆପଣ ସୁବିଧା ହେଇଯିବ କାମ କରିବା ପାଇଁ, ସେ କ୍ଷେତ୍ର ଟା ଟିକେ ବଡ ହେଇଯିବ। କିନ୍ତୁ ରାଜନୀତିରେ ଆଉ ଗୋଟେ ତାର ନେଗେଟିଭ କଣ, ଆପଣ ନିର୍ଦ୍ଦିଷ୍ଟ ଦଳ ପାଇଁ ରହିବେ। ଆପଣ ଏମିତି ଆମେ କରୁଛେ କଣ, ଏମିତି ଆମେ ସମାଜସେବା କରୁଛେ, ସବୁ କଂଗ୍ରେସ, କମ୍ୟୁନିଷ୍ଟ, ବିଜେଡି, ବିଜେପି ସମସ୍ତ ସଂଗଠନ ସମ୍ପର୍କ ଅଛି, ସମସ୍ତଙ୍କୁ ଆମେ ଗେଷ୍ଟ କରି ଡାକିପାରୁ, ସମସ୍ତେ ଆମେ ଭଲ ପାଉଛନ୍ତି। ଏମିତି ହେଲେ କଣ, ଆପଣ ବିଜେଡି ଠିଆ ହେଲେ ବିଜେଡି ଲୋକ ଆପଣ ଭଲ ପାଇବେ, ଅନ୍ୟ ଦି ଜଣ ଶତ୍ରୁ ହେବେ। କଂଗ୍ରେସ ହେଲେ କଂଗ୍ରେସ ଭଲ ପାଇବେ, ବିଜେପି ବିଜେଡି ଶତ୍ରୁ। ବିଜେପି ରହିଲେ ବିଜେଡି କଂଗ୍ରେସ ଟିକେ ଇଏ କ୍ଷମ। ତେଣୁ ରାଜନୀତିଟା ଭଲ ରହିଛି, ଖରାପ ରହିଛି, ତ ସମୟ କଥା କହିବ। କିନ୍ତୁ ଏବେ ତ ସମାଜ କାର୍ଯ୍ୟକ୍ରମ ଚାଲିଛି, ଆଗକୁ ପରିସ୍ଥିତି ଯାହା ହବ ଦେଖିବା। କିନ୍ତୁ ରାଜନୀତି କରିବାର ସେମିତି ଗୋଟେ ବିଶେଷ ଆଗ୍ରହ ବା ରାଜନୀତି ପାଇଁ କାମ ନାହିଁ। ଆମେ ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ କାମ କରିବା, ଛୋଟରୁ ଆଗ୍ରହ ଥିଲା, ଆମେ କରୁଛୁ। ତେଣୁ ପରବର୍ତ୍ତୀ ସମୟରେ ସମୟ କହିବ କଣ କରିବା।
ଆଚ୍ଛା, ମାନେ ଯେମିତି କରୁଛନ୍ତି ସମାଜସେବା ସେମିତି ଚାଲିବ, ରାଜନୀତି କଥା ଏବେ କହିପାରିବେ?
ରାଜନୀତି କଥା ମୁଁ ଏବେ ସେମିତି ଭାବିନି, ସମୟ ଆସିଲେ କଣ କରିବା ନିଷ୍ପତ୍ତି ନେବା। କିନ୍ତୁ ଏବେ ଲୋକଙ୍କ ସହିତ ରହିବା, ଲୋକଙ୍କ କାମ କରିବା, ଲୋକଙ୍କ ହୃଦୟରେ ରହିବା, ଏ କାମ ଚାଲିଛି।
ଆଚ୍ଛା, ଆପଣ ଯେମିତି କହିଲେ କି ଆପଣଙ୍କ ପରିବାରରେ ସମାଜସେବା ପ୍ରତି ସପୋର୍ଟ ଅଛି, ତ ଆପଣ ଗୋଟେ ଛୋଟ କବିତା ଲେଖିଥିଲେ ଆପଣଙ୍କ ବାପାଙ୍କ ନେଇକି।
ମୋ ବାପା ମାନେ ବାପାଙ୍କ ବାପା ଜାତି ପାଇଁ, ଆଉ ସମସ୍ତ ବାପାଙ୍କୁ ପୁରା ଡେଡିକେଟ କରିକି।
ଟିକେ ଶୁଣେଇବେ?
ଆଉ ସେଟା ପିତୃ ଦିବସରେ ମୁଁ ଲେଖିଥିଲି ଆମର କବିତା, ଯୋଉଟା ବାପାଙ୍କ ପାଇଁ। ସେଟା ବହୁତ ଲୋକ ବି ମତେ ଭଲ ପାଇବା ଦେଇଥିଲେ। ସେଇଟା ଯଦି କହିବେ, ବାପା ବାପା ଆମ ପାଇଁ କେତେ କଷ୍ଟ ସହି ସହିଥାନ୍ତି, ବୁଝିଥାନ୍ତି ସବୁ କଥା, ଲୁହର ପ୍ରାଚୀର ଛାତି ତଳେ ଛାପି ସହିଥାନ୍ତି ସବୁ ବ୍ୟଥା। ବାପା ନୁହେଁ ଏକ ଶବ୍ଦ ସମାହାର, ଅଭିଧାନ ଛୋଟ ହୁଏ, ବାୟୁ ଓ ପାଣିର ଅମୂଲ୍ୟ ମିଶ୍ରଣ ମାପିବ କେମିତି କିଏ? ସାରା ଦୁନିଆର ସବୁ ସୁଖ ଦେଇ ପିଲାଙ୍କ ଭରନ୍ତି ଅଳି, ଥଣ୍ଡା କାକରରେ ଅସହ୍ୟ ଗରମେ ନିଜକୁ ଦିଅନ୍ତି ଜାଳି।
ଘର ପାଇଁ ସିଏ ମୁଖ୍ୟ କ୍ଷମ, ପୁଣି ଅନେକ କରନ୍ତି ଅନେକ କାମ। କେତେ ବାଧା ବିଘ୍ନ ଆସିଲେ ଜୀବନେ ତୁଣ୍ଡେ ଥାଏ ହରିନାମ, ତୁଣ୍ଡେ ଥାଏ ହରିନାମ। କର୍ତ୍ତବ୍ୟ, ତପସ୍ୟା, ତ୍ୟାଗ, ବଳିଦାନ ତାଙ୍କ ପାଖେ ସମାହିତ। ସଂସାର ରଥକୁ ଆଗେଇ ନେବାରେ ସବୁବେଳେ ସିଦ୍ଧହସ୍ତ। ବାପାଙ୍କର କେହି ବିକଳ୍ପ ନାହିଁ ରେ, ବାପା ହିଁ ବିକଳ୍ପ ନିଜେ। ବାପା ନାହିଁ ଯାର ତାହାକୁ ପଚାର, କେତେ ସେ ବାପାକୁ ଖୋଜେ। ବାପା ଥିଲା ପୁଅ ହାରେନି ସଭାରେ, ଜିତିଥାଏ ସବୁ ବାଜି। କାହିଁକି ବାପାଟା ବୁଢା ହୋଇଗଲେ ବୃଦ୍ଧାଶ୍ରମେ ଯାଏ ଆଜି, ବୃଦ୍ଧାଶ୍ରମେ ଯାଏ ଆଜି। ବାପା ଆମ ପାଇଁ ଚଳନ୍ତି ଠାକୁର, ଦେବତାଠୁ ବଡ ସିଏ। ବାପା ଆମ ପାଇଁ ଚଳନ୍ତି ଠାକୁର, ଦେବତାଠୁ ବଡ ସିଏ। ତାଙ୍କ ଅବଦାନ କାହାରି ସାଙ୍ଗରେ ତୁଳନୀୟ ଜମା ନୁହେଁ, ତୁଳନୀୟ ଜମା ନୁହେଁ। ବାପାଙ୍କ ଆଶିଷ ହୃଦୟରେ ଧରି ଚାଲିଥାଏ ବାଟ ଯିଏ, ବାପାଙ୍କ ଆଶିଷ ହୃଦୟରେ ଧରି ଚାଲିଥାଏ ବାଟ ଯିଏ, ଏହିଭଳି ଯୋଗ୍ୟ ସନ୍ତାନକୁ ପୁଣି ହରେଇ ପାରିବ କିଏ? ଏହିଭଳି ଯୋଗ୍ୟ ସନ୍ତାନକୁ ପୁଣି ହରେଇ ପାରିବ କିଏ? ଏଇଟା ମୁଁ ଲେଖିଥିଲି, ଲୋକମାନେ ବହୁତ ଭଲ ପାଇଥିଲେ।
ବହୁତ ସୁନ୍ଦର ହେଇଛି। ସତ କଥା, ବାପା ମାଙ୍କ ଜାଗା ଜୀବନରେ କେହି ବି ନେଇପାରନ୍ତିନି। ତାଙ୍କ ସପୋର୍ଟ, ତାଙ୍କ ଆଶୀର୍ବାଦ ଆମକୁ ଆଗକୁ ନେଇଥାଏ। ଆପଣ ଯେତେ ସମାଜସେବା କରୁଛନ୍ତି, ଆଗକୁ ମଧ୍ୟ ଜାରି ରଖିବେ। ଯେଉଁମାନେ କରିବାକୁ ଇଚ୍ଛୁକ ଅଛନ୍ତି, ହେଲେ ଭାବୁଛନ୍ତି କି ଏଥିରେ ପଇସା ଦରକାର, ଆମେ ସମାଜସେବା କରିପାରୁନୁ, ଲୋକମାନଙ୍କ ପାଖେ ପହଞ୍ଚି ପାରିବୁନୁ, ସେମାନଙ୍କୁ କଣ କହିବେ?
ଦେଖନ୍ତୁ, ସବୁ ଭାଇ ଭଉଣୀ ମାନଙ୍କୁ, ଯୋଉ ଛୋଟ ବଡ ସମସ୍ତଙ୍କୁ ମୋର ଏହା ଅନୁରୋଧ ଯେ ଆମେ ଆମର ଗୋଟେ ଚେଷ୍ଟା ରହିବା ଦରକାର। ଆମେ ସମାଜ ସେବା ମାନେ ଭାବି ଦଉଛେ ଯେ ବୋଧେ ଗୋଟେ ବହୁତ ବଡ 10,000, 20,000 କି ଲକ୍ଷେ ଟଙ୍କାର ଡୋନେସନ ଦେଇଦେଲେ ହେଇଯିବ। ଆମେ ଲୋକଙ୍କୁ ସେ କଥା ନାହିଁ। ଆମ ଭିତରେ ଗୋଟେ ଜିନିଷ ରହୁ, ଆମେ ବାପା ମାଙ୍କ କଥା ମାନିବା, ଗୁରୁଜନ ମାନଙ୍କୁ ସମ୍ମାନ ଦବା, ଟ୍ରାଫିକ ନିୟମ ମାନିବା, ଶାନ୍ତି ଶୃଙ୍ଖଳାରେ ଜୀବନ ବିତେଇବା, ପାଟିତୁଣ୍ଡ ଗଣ୍ଡଗୋଳ ଦୂରେ ରହିବା, ପୋଲିସର ଗାଇଡଲାଇନ ମାନିବା, ସରକାର ନିୟମ ମାନିବା, ଏଇଟା ଗୋଟେ ସମାଜ ସେବା।
ଶୃଙ୍ଖଳିତ।
ଶୃଙ୍ଖଳିତ ଜୀବନ, ଡିସିପ୍ଲିନ ଲାଇଫ, ଏଇଟା ଗୋଟେ ସମାଜ ସେବା। ଲୋକଙ୍କ ହୃଦୟରେ ଭଲ ପାଇବା ପାଇଁ ଲୋକ ତମର କଥାବାର୍ତ୍ତା, ବ୍ୟବହାର, କୋଉ ଭଳି ତମେ କଥା କହିବ, କୋଉ ଭଳି ଲୋକଙ୍କ ସହିତ ବିହେଭ କରିବ, କୋଉ ଭଳି ପୋଷାକ ପିନ୍ଧିବ, ଏ ସବୁ ଜିନିଷର ଗୋଟେ ମାପକାଠି ଅଛି। ସେଇଟା ବି ତମେ ଗୋଟେ ବଡ ସମାଜ ସେବା। ଆମେ ସମାଜ ସେବା ମାନେ ନୁହେଁ ଯେ ବହୁତ ବଡ ଗୋଟେ ଆମେ ଦାନ ଦକ୍ଷିଣା ଧର୍ମ କରିବା, ସେଇଟା ନୁହେଁ। ଏଇ ଛୋଟ ଛୋଟ ଗୁଣ ବି ତମକୁ ବହୁତ ଆଗକୁ ଯିବ। ଆଉ ଛୋଟ ଛୋଟ ପ୍ରୟାସରୁ ଆରମ୍ଭ ହବ। ଆପଣ ଦେଖିଥିବେ, ନଳ, ନୀଳ, ଜାମ୍ବବାନ ଆଠୁ ଆରମ୍ଭ କରି ହନୁମାନ, ଅଙ୍ଗଦ ସମସ୍ତେ ବାଲି ପକଉଥିଲେ, ପଥର ପକଉଥିଲେ ଆମର ସେତୁ ବନ୍ଧରେ। କିନ୍ତୁ ସାମାନ୍ୟ ଗୁଣ୍ଡି ଖାଲି ଝାଡି ଦିଏ ଆସୁଥିଲା, କିନ୍ତୁ ରାମଚନ୍ଦ୍ର ତାପରେ ହାତ ପକାଇଥିଲେ। ଛୋଟ ଛୋଟ ପ୍ରୟାସରୁ ଆମେ ଆଗକୁ ଯିବା। ତେଣୁ ଲୋକ ନିଜେ ଡିସିପ୍ଲିନ ରହିବା, ଭଲ କାମ କରିବା, ଭଲ ପାଠ ପଢିବା, ପରିବାରକୁ ସପୋର୍ଟ କରିବା, ସମସ୍ତଙ୍କ କଥା ମାନି ଚଳିବା। ଆଉ ସମୟ ପାଇଲେ ଧୀରେ ଛୋଟ ଛୋଟ କାମ, ଆମେ କାହା ଗୋଟେ କଥା ଭଲ ଭାବେ କହିବା, ଆଉ ଗୋଟେ ଭଲ ଆଚାର ବ୍ୟବହାର କରିବା, ଆଉ ଗୋଟେ ପାଣି ଗ୍ଲାସ ଦେବା, କାହାକୁ ନିଜ ଖାଦ୍ୟରୁ ଟିକେ ସଞ୍ଚୟ କରି କାହାକୁ ଦେବା, କାହାକୁ ଗୋଟେ ଭଲ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ, ଇଏ ଗୋଟେ ସମାଜ ସେବା। ସମାଜ ସେବା ବିଭିନ୍ନ ଉପାୟରେ କରାଯାଇପାରିବ, କିନ୍ତୁ ଗୋଟେ ଆଗ୍ରହ, ଆନ୍ତରିକତା ଏବଂ ମନରେ ଗୋଟେ ଇଚ୍ଛା ଶକ୍ତି ଦରକାର।
ମାନେ ଗୋଟେ ସୁନ୍ଦର କଥାଟି ଆପଣ କହିଲେ କି ନିଜେ ଶୃଙ୍ଖଳିତ ହବା ବି ଗୋଟେ ସମାଜ ସେବା।
ନିଶ୍ଚିନ୍ତ।
କାରଣ ଆମେ ଶୃଙ୍ଖଳିତ ହେଲେ ହିଁ ଆମ ପରିବେଶଟି ଶୃଙ୍ଖଳିତ।
ଶୃଙ୍ଖଳିତ ବସି ଦେଖିଲେ, ଆରେ ୟାଙ୍କ ଝିଅଟି କେତେ ସୁନ୍ଦର, ୟାଙ୍କ ପୁଅଟି କେତେ ଭଲ, ଏଇ ସ୍କୁଲର ପିଲାଟା କେତେ ବଢିଆ, ଏଇ କଲେଜର ପିଲାଟା କେତେ ଭଲ, ଏଇ ପରିବାର ପିଲାମାନେ କେତେ ଶୃଙ୍ଖଳିତ। ତେଣୁ ଏଇଟା ତ ବାପାଙ୍କୁ, ପରିବାରକୁ, ସ୍କୁଲକୁ ଗର୍ବିତ କରିବ। ତେଣୁ ସେଇଟା ବି ଆମେ ଟାଇପ ସମାଜ ସେବା।
ନିହାତି ଭାବରେ ବହୁତ ସୁନ୍ଦର କଥା କହିଲେ କି ନିଜେ ବି ଶୃଙ୍ଖଳିତ ହେଲେ ଆମେ ସମାଜ ସେବା ପାଇଁ ଗୋଟେ ନିଜର ଅବଦାନ ମଧ୍ୟ ଦେଇପାରିବା। ଆପଣ ଯେମିତି କହିଲେ କି ଅନେକ କବିତା ଲେଖିଛନ୍ତି, ଅନେକ ପ୍ରଶଂସା ସାଉଁଟିଛନ୍ତି, ରାଷ୍ଟ୍ରପତିଙ୍କ ସହିତ ଆପଣ ସାକ୍ଷାତକାର ହେଇଥିଲା, ସେଇ ମୁହୂର୍ତ୍ତଟା କେମିତି ଥିଲା ଟିକେ ଜଣେଇବେ?
ଦେଖନ୍ତୁ, ରାଷ୍ଟ୍ରପତିଙ୍କର ଆମର ଗୋଟେ ଗୋପବନ୍ଧୁଙ୍କର ସମାଜର ଗୋପବନ୍ଧୁ 33ତମ ଜୟନ୍ତୀ ଥିଲା ଏବଂ ସମାଜର ଉତ୍ସବ ଥିଲା। ତେଣୁ ବିଭିନ୍ନ ଅତିଥିମାନେ ଥିଲେ ଏବଂ ମୃତ୍ୟୁଞ୍ଜୟ ରଥ ଯିଏ ଆମର ଉପସ୍ଥାପକ, ମଞ୍ଚ ପରିଚୟ, ଇଂରାଜୀ ପ୍ରାଧ୍ୟାପକ, ସେ ମୋତେ କହିଲେ, ପ୍ରତ୍ୟୁଷ ଏମିତି ରାଷ୍ଟ୍ରପତି ଆସୁଛନ୍ତି, ଆପଣ ଟିକେ ଯାଇକି ଆସନ୍ତୁ ସେ ପ୍ରୋଗ୍ରାମ। ତେଣୁ ମୁଁ ଯାଇଥିଲି ଏବଂ ଗଲା ପରେ ତାପରେ ମୋର ଦବାର କାର୍ଯ୍ୟକ୍ରମ ଥିଲା। ମୁଁ ବି କବିତା ଦୁଇଟା ତାଙ୍କ ପାଇଁ ଲେଖିଥିଲି ନେଇକି, ରାଷ୍ଟ୍ରପତି ପୂର୍ବରୁ ଗୋଟେ ଆଉ ଗୋଟେ ରାଷ୍ଟ୍ରପତି ହେଲା ପରେ ଦୁଇଟା କବିତା ତାଙ୍କ ପାଇଁ ଲେଖିଥିଲି, ସ୍ୱାଗତମ ରାଷ୍ଟ୍ରପତି, ଏମିତି ରାଷ୍ଟ୍ରପତିଙ୍କ ପାଇଁ ଲେଖିଥିଲି ଏବଂ ତାଙ୍କୁ ଦବାର ଇଚ୍ଛା ଥିଲା। ତେଣୁ ଯେତେବେଳେ ମିଟିଂ ସରିଲା, ମୁଁ ଆମର ଯିଏ ପ୍ରତୀକ ସିଂ ସାର୍ ଥିଲେ ପୋଲିସ ଡିସିପି, ତାଙ୍କ ସହିତ ମୁଁ କଥା ହେଇକି ମୁଁ କହିଲି, ସାର୍, ଏମିତି ଗୋଟେ ଦବାର ଅଛି। କହିଲେ, ତମେ ଲାଇନରେ ଥିବ, ମ୍ୟାଡ଼ାମ ଗଲା ପରେ ଯଦି ହବ ମ୍ୟାଡ଼ାମ କହିବେ ଦେବ। ତ ମୁଁ ଲାଇନରେ ଠିଆ ହେଇଥିଲି, ଆଉ ଜଣେ ବି ଭଉଣୀ ଥିଲେ, ଆଉ ଜଣେ ଥିଲେ। ତେଣୁ ମୁଁ ଗଲାବେଳେ ମ୍ୟାଡ଼ାମ ଯେତେବେଳେ ଆପ୍ ଫେରିଲେ, ମ୍ୟାଡ଼ାମ କବିତା ଯେତେବେଳେ ଦେଲି, କହିଲେ, ତୋ ନାଁ କ'ଣ? ମୁଁ କହିଲି ପ୍ରତ୍ୟୁଷ। ନା, କୋଉଠୁ ଆସିଲେ? ମୁଁ କହିଲି ଭୁବନେଶ୍ୱର। ନା, ଆପଣଙ୍କ ଆଡ୍ରେସଟା ଦିଅନ୍ତୁ। ତାହେଲେ ସେ ଆଡ୍ରେସଟା ମୁଁ ଦେଇଥିଲି ଏବଂ ସିଏ ତାପରେ ମୋତେ ପରବର୍ତ୍ତୀ ସମୟରେ 15-20 ଦିନ ପରେ ରାଷ୍ଟ୍ରପତି ଭବନରୁ ଦିଲ୍ଲୀରୁ ଗୋଟେ ଗ୍ରାଟିଚ୍ୟୁଡ ଲେଟର, କୃତଜ୍ଞତାର ଭାବ, ରାଷ୍ଟ୍ରପତି ଆପଣଙ୍କ କବିତା ପଢିଛନ୍ତି, ବହୁତ ଭଲ ପାଇଲେ, ମୁଁ ଆପଣଙ୍କୁ ଆଉ କବିତା ଯାତ୍ରା ଆହୁରି ଆଗକୁ ଯାଉ, ଆପଣ ଭଲରେ ରୁହନ୍ତୁ କହି ଗୋଟେ ଲେଟର ପଠେଇଦେଲେ। ସେଇଟା ପାଇକି ଖୁସି ହେଇଥିଲା ଆଉ ରାଷ୍ଟ୍ରପତି ସହିତ ମୁହୂର୍ତ୍ତ ବି ବହୁତ ଭଲ ଲାଗିଲା।
ଆଚ୍ଛା, ଆଗକୁ ଜୀବନର ଲକ୍ଷ୍ୟ କଣ ଅଛି?
ଶୁଣନ୍ତୁ, ଜୀବନ ତ ଆମେ ଜାଣିଛେ ପାଣି ଫୋଟକା, ଆଜିର ଜୀବନ କାଲି ନାହିଁ, କ୍ଷଣସ୍ଥାୟୀ। ଆଉ ତେଣୁ ସେମିତି କିଛି ଆମେ ଗୋଟେ ଇଏ କରିବାନି, କିନ୍ତୁ ଆମେ ଏତିକି ଆଶା କରିବା ଯେ ସବୁବେଳେ ଗୋଟେ ଭଲ ଉଦ୍ଦେଶ୍ୟ, ପ୍ରତ୍ୟେକଟି ମୁହୂର୍ତ୍ତ ଆମେ କାଲି କଣ ଅଛି କହିବାନି, ଆଜିଟା ମାତ୍ର ଅଛି। ଆଜି ଆମେ ବଞ୍ଚିଛେ ମାନେ ଭଲରେ ବଞ୍ଚିବା, ଖୁସିରେ ବଞ୍ଚିବା, ଶାନ୍ତିରେ ବଞ୍ଚିବା, ଆନନ୍ଦରେ ବଞ୍ଚିବା। ଆନନ୍ଦ ହିଁ ବ୍ରହ୍ମ, ଶାନ୍ତି ହିଁ ଆମ ଜୀବନର ମୁଖ୍ୟ ଲକ୍ଷ୍ୟ। ଲୋକଙ୍କ ସେବା କରିବା, ଲୋକଙ୍କୁ ଭଲ ପାଇବା, କାହାକୁ ଘୃଣା କରିବାନି, କାହାକୁ ରାଗିବାନି, କ୍ରୋଧ ଠାରୁ ଦୂରରେ ରହିବା, ସମସ୍ତଙ୍କ ହୃଦୟକୁ ନେଇଯିବା। ଆଉ ଯେତିକି ସମୟ ପାଇବ ବାପା ମାଙ୍କ ସହିତ ସମୟ ଦେବା, ପରିବାର ସମୟ ଦେବା, ଲୋକଙ୍କ ସହିତ ସମୟ ଦେବା, ଲେଖାଲେଖି କରିବା, ଟିକେ ପଢାପଢି କରିବା, ଗଛ କାମ, ବଗିଚା କାମ ଟିକେ କରିବା, ଘର କାମ ଟିକେ କରିବା, ଏଇ ଛୋଟ ଛୋଟ ଜିନିଷ ଆମେ କରିବା ଏବଂ ଚେଷ୍ଟା କରିବା ଯେ ଆମେ କାହାକୁ କଷ୍ଟ ନେଇ ସମସ୍ତଙ୍କ ହୃଦୟରେ ରହିପାରିବା। ଧୀରେ ଧୀରେ ଆମର ଲକ୍ଷ୍ୟ ଯଦି କହିବେ, ଲୋକ ସମାଜ କ୍ଷେତ୍ରରେ କେମିତି ଆହୁରି କାମ କରିପାରିବି, ଆହୁରି କେମିତି କବିତା ଲେଖିପାରିବି, ଉପସ୍ଥାପନା କ୍ଷେତ୍ରରେ ଲୋକଙ୍କ ହୃଦୟକୁ ଛୁଇଁ ପାରିବି, ପିଲାଙ୍କୁ ନେଇକି ବିଭିନ୍ନ ସଂଗଠନ କାର୍ଯ୍ୟକ୍ରମ କରିପାରିବି, ଏସବୁ ଲକ୍ଷ୍ୟ ଅଛି। ଭଗବାନଙ୍କର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ଏବଂ ପରିବାରର ପ୍ରୋତ୍ସାହନ ସବୁ ରହିଲେ କାମ ଆଗକୁ ଆଗକୁ ବଢିବ।
ଆପଣ କବିତା ମଧ୍ୟ ଆମକୁ ଶୁଣେଇଲେ, ତା ସହିତ ସମାଜସେବା ବିଷୟରେ ଯାହା ବି ଆପଣଙ୍କର ଅଭିଜ୍ଞତା ଥିଲା ତା ବିଷୟରେ ମଧ୍ୟ ଜଣେଇଲେ। ଉପସ୍ଥାପନା ମଧ୍ୟ କରନ୍ତି ଆମେ ଶୁଣିଛୁ, ଗୋଟେ ଉପସ୍ଥାପନା କରିକି ଆମକୁ ଦେଖେଇବେ।
ଦେଖନ୍ତୁ, ସେମିତି ବିଭିନ୍ନ ମଞ୍ଚରେ କରିବାର ଇଏ ଏମିତି ଆମର ଗୋଟେ ଛୋଟ ଏମିତି ଉପସ୍ଥାପନା। ସ୍ନେହଠୁ ସମ୍ଭାବନା ଯାଏଁ ଯାହାର ପରିଚୟ, ବିଷୟଠୁ ବିବର୍ତ୍ତନ ଯାଏଁ ଯାହାର ବିସ୍ତୃତି, ଶବ୍ଦଠୁ ସଙ୍ଗୀତ ଯାଏଁ ଯାହାର ଠିକଣା, ମାଟିଠୁ ଆକାଶ ଯାଏ ଯାହାର ଗହଣା, ସବୁ ସେଇ ମାରି କୋଳରେ। ମା ପାଇଁ ଆମେ ସବୁ କିଛି। ନାରୀ ତୁଇ କେବେ ପ୍ରିୟା, କେବେ ବଧୁ, କେବେ ତ ମା, ଗଢ଼େ ଜୀବନକୁ ଦେଇ ସେ ମମତା ଛୁଆ। ମମତା ମାଳିନୀ ସ୍ନେହ ରଙ୍ଗୁଣୀ, ସେବା କରେ ହସି ହସି, ଦୁନିଆ ପାଇଁ ତ ପ୍ରେରଣା ଦାୟିନୀ, ଯୁଗେ ଯୁଗେ ମହିୟସୀ। ସତରେ ମାତୃଜାତିକୁ ଆମେ ସବୁବେଳେ ବନ୍ଦନ କରିବା, ନମନ କରିବା। ସେଥିପାଇଁ ତ କଥା ଅଛି, ପିତାମାତାଙ୍କୁ ଭଲ ପାଇବା, ପିତାମାତାଙ୍କ ଶକ୍ତି ଆମକୁ ବହୁତ ଆଗକୁ ଯିବ। ପିତାମାତା ପରେ ଚଳନ୍ତି ଦେବତାକେ, ସରଗ ରାଇଜେ ନାହିଁ, ତାଙ୍କରି ସହାୟତା ସିନା ବିପଦ ତରିବା।
ବହୁତ ବହୁତ ଧନ୍ୟବାଦ, ଆପଣଙ୍କର ବହୁମୂଲ୍ୟ ସମୟ ଆମ ସହିତ ବିତେଇଲେ, ଆପଣଙ୍କର ଅଭିଜ୍ଞତା ବିଷୟରେ ଜଣେଇଲେ, ଶୃଙ୍ଖଳିତ ଜୀବନ କେମିତି ହେବା ଦରକାର, ଜଣେ ପ୍ରକୃତ ସମାଜସେବୀ କୋଉ ଭଳିଆ ଭାବରେ ସମାଜ ପ୍ରତି ତାର ଦାୟିତ୍ୱ କର୍ତ୍ତବ୍ୟ ଅଛି, କେମିତି ଏହାକୁ ସମ୍ପାଦନ କରିବା ଦରକାର ସେ ବିଷୟରେ ମଧ୍ୟ ଜଣେଇଲେ। ଆମ ସହିତ ଆଜି ଥିଲେ ଜଣେ ବାସ୍ତବିକ ମଣିଷ, ଯିଏ ନିଜ ଜୀବନରେ କର୍ମ କରି ଲୋକମାନଙ୍କର ସେବା କେମିତି କରାଯାଏ, ଶୃଙ୍ଖଳିତ କେମିତି ରହିବା, ନିଜେ ଶୃଙ୍ଖଳିତ ରହିଲେ ହିଁ ଆମେ ସମାଜ ସେବା କରିବା ଦିଗରେ ଆଉ ଗୋଟେ ପଦକ୍ଷେପ ଆଗକୁ ଯାଇପାରିବା, ସେ ବିଷୟରେ ଆମକୁ ଜଣେଇଲେ। ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।